ମୁଁ ସୋର ବସ୍ ଓନର ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି, ମୋ ଲୋକନାଥ ରାଉତ। ଯେଉଁ ଆଜି ବି ସମାଜ ପେପରରେ ବି ବାହାରିଛି ଆଉ ଆପଣ ଟିଭିରେ ବି ନ୍ୟୁଜ୍ ଚାଲିଛି। ଗୋଟିଏ କଥା, ଯେଉଁ ପୁରୁଣା ଅଛି କଥା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେ ଅନୁସାରେ ଯଦି ଆମେ ଆମର ସଂଘର ଗୋଟିଏ ସଂଘ, ଛୋଟିଆ ସଂଘ ଆମର, ଯଦି ବଡ଼ ବଡ଼ ସଂଘ ଯେଉଁ ରହିଲେ, ଯଦି ତାଙ୍କରି କଥା ଆମେ କହିବା, ତାହେଲେ ଆମର ମାନେ କମ୍ ସେ କମ୍ ସାରା ଟାଇମ୍ ବି ମିଳିବ ନାହିଁ ତାଙ୍କ ବିଷୟରେ ଯଦି ଆମେ କହିବା। ତଥାପି ଦୁଇ ତିନିଟା କଥା ମୁଁ ଆଲୋଚନା କରୁଛି। ଗୋଟିଏ ପ୍ରଥମ କଥା ହେଲା ଯେ ତାଙ୍କର ବେଗର ପରମିଟ୍ ଗାଡ଼ି ଚାଲୁଛି କିଛି। ପାଖରେ ତାଙ୍କର ରହିଛି SP office ରହିଛି, କଲେକ୍ଟର ଅଫିସ୍ ରହିଛନ୍ତି। 10 ଥର ଆମେ ଅଭିଯୋଗ କଲା ପରେ ବି ସେମାନଙ୍କ ଗାଡ଼ି ଗୁଡ଼ାକ ବେଗର ପରମିଟ୍ରେ ଚାଲୁଛି। ଦ୍ୱିତୀୟ କଥା ହେଲା, ଆମର ପରମିଟ୍ ଥାଇକି ବି ସେମାନେ ଆମକୁ ଗାଡ଼ି ଚଲେଇ ଦେଉନାହାନ୍ତି। ଯେଉଁଟା ଆପଣଙ୍କର ବାଲେଶ୍ୱରରୁ ବାଲିଆପାଳ ରହୁଛି, ବାଲେଶ୍ୱରରୁ ଉଦଳା ରହୁଛି, ଗଲା ପରେ ସେମାନେ ଆମକୁ ଲୋଡ଼ ଦେଉନାହାନ୍ତି। ତୃତୀୟ କଥା ରହିଲା, ଲୋକମାନଙ୍କ କଥା କହିବି। ପ୍ୟାସେଞ୍ଜର ଯଦି ବାଲେଶ୍ୱରରୁ ସୋର ଆସୁଛନ୍ତି, ସୋରରୁ ସେମାନେ ଲୋଡ଼ ନେବେ, କିନ୍ତୁ ଦେଖିଲା ବେଳକୁ ସୋରରୁ ବାଲେଶ୍ୱରରୁ ଲୋକଙ୍କୁ ସେମାନେ ଏଠି ବାଲେଶ୍ୱର ଷ୍ଟାଣ୍ଡରେ ଲୋଡ଼ିଂ ନାହିଁ ନା, ସୋରକୁ ଆମେ ଲୋଡ଼ ଦେବା ନାହିଁ, କିନ୍ତୁ ସୋରରୁ ସେମାନେ ଲୋଡ଼ ନେବେ। ତେଣୁ ସମସ୍ୟା ବହୁ ପ୍ରକାରର। ତାପରେ ଆମମାନଙ୍କର ସେଠି ଟାଇମ୍ ରହିକି ବି ଆମକୁ ଲୋଡ଼ ମିଳୁନାହିଁ। ଏଠି ତ ସେମାନେ ଆସୁଛନ୍ତି, ଆମେ ତାଙ୍କ ମାନେ ଗୋଟେ ଗୋଟେ ଗାଡ଼ି ତାଙ୍କର 10 ମିନିଟ୍ 15 ମିନିଟ୍ ପରେ ପହଞ୍ଚୁଛି, ତାପରେ ବି ଆମେ ତାଙ୍କୁ ଲୋଡ଼ ଦେଉଛୁ। ଏଇ ଲୋଡ଼ ଟାଇମ୍ ନେଇକି ଆମର ସମସ୍ୟାଟା ଏଇଟା ଉପୁଛି।
ଆଜି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆପଣ ମାଲିକମାନଙ୍କୁ ହକର ସଜେଇ ଦେଇଛନ୍ତି, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ସିଏ ଯେଉଁ ଗଣମାଧ୍ୟମକୁ ସଜେଇଛନ୍ତି, ସେଟା କିଛି ମୂଲ୍ୟ ନାହିଁ। ଆ ପୂର୍ବରୁ ଆପଣ ଯାଇକି SP ଅଫିସରେ, କଲେକ୍ଟର ଅଫିସରେ ପଚାରିବେ, ଆମେ କେତେ ଥର ପିଟିସନ୍ ଦେଇଛୁ, କେତେ ଥର ସେଠି ଏଇ ବିଷୟରେ ଆଲୋଚନା କରିଛୁ, ଯେଉଁଟାକି ଆମକୁ ଯଥାର୍ଥର ଆମକୁ ସମାଧାନ ସେମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ୟା ବି ମାନେ ଏ ବିଷୟରେ ଆପଣ ଧରନ୍ତୁ ପ୍ରଶାସନ ତରଫରୁ ସାହାଯ୍ୟ ମିଳୁନି, ଆପଣମାନେ ଏହାପରେ କ'ଣ କି ପ୍ରକାର ପଦକ୍ଷେପ ନେବେ ବୋଲି ବସିଛନ୍ତି?
ଏହାପରେ ମାଲିକ ସଂଘ ଯାହା ନେବ ନାହିଁ, କିନ୍ତୁ ସୋର ବାସିନ୍ଦା ଜବାବ ନେବେ। ଆଉ କିଛି ଦିନ ପରେ ଯଦି ଆର ସ୍ଥାୟୀ ସମାଧାନ ନ ହେବ, ଏହାର ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବାଲେଶ୍ୱରରୁ ବନ୍ଦ ରହିବ।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ହଁ, ପ୍ରଶାସନକୁ ଜଣାଇଛି। କଲେକ୍ଟର ସହିତ ବସିଛୁ, ଆମର ଆରଟିଓଙ୍କ ସହିତ ବସିଛୁ, ତାଙ୍କ ବସ୍ ଓନର ଆସୋସିଏସନ୍ ସହିତ ବସିଛୁ। ତାଙ୍କର ଦୁଇଟା ଆସୋସିଏସନ୍, କେଉଁ ଆସୋସିଏସନ୍କୁ ଆମେ ନେଇକି କହିବା? ଇଏ ଆସୋସିଏସନ୍ କହିଲା ବେଳକୁ ସେ କହିବେ ତମେ ମଟର ଆସୋସିଏସନ୍କୁ କୁହ, ମଟର ଆସୋସିଏସନ୍ କହିଲା ବେଳକୁ ତାଙ୍କର ମେନ୍ ଆସୋସିଏସନ୍କୁ କୁହ। ତ ତାଙ୍କର ଏତେ ଫାଟ ଯେ କାହାକୁ ଆମେ କହିବୁ ଏବଂ ଆଲୋଚନା କରିବା। ତାପରେ ଫେୟାରଲି ଚାଲିଛି, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ଟିଭିରେ ଚାଲୁଛି, ପେପରରେ, କିଛି ଗଣମାଧ୍ୟମରେ ଯେଉଁ ହେଉଛି ଯେ ମାଲିକମାନେ କରିକି ଜବରଦସ୍ତ 500 700 ନେଉଛନ୍ତି। 500 700 ସେଟା ମାନେ କହିଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। କୌଣସି କ୍ଷେତ୍ରରେ ଯଦି 500 700 ସେମାନେ ପ୍ରମାଣିତ କରିଦେବେ, ତାହେଲେ ମୁଁ ସୋର ଆସୋସିଏସନ୍ ସଂଘ ତରଫରୁ କହୁଛୁ, ସଂଘର ସଭାପତି ପଦରୁ ମୁଁ ଇସ୍ତଫା ଦେବି।
ଏଇ ଯେଉଁ ବାଲେଶ୍ୱର ସଂଘରେ ବହୁତ ସୁପରଭାଇଜର ଅଛନ୍ତି, ସୋର ସଂଘର ସୁପରଭାଇଜର ହେଲେ ବିରୋଧ କାହିଁକି?
ସୁପରଭାଇଜର ଦେଇ ତ କିଛି ଅସୁବିଧା ନାହିଁ। ସୁପରଭାଇଜର ଟାଇମ୍ଟା ଆମେ ଯେମିତି ଯେଉଁଭଳି ଟାଇମ୍ ସେଟିଂ କରୁଛୁ, ସେ ଅନୁସାରେ ଇଏ କରାଉଛନ୍ତି। ଏଠି ପ୍ରଶାସନ ଆପଣଙ୍କର ଏସ୍ଟିଆରୁ ନିୟମ ଆସିଲା ଯେ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଟାଇମିଂ ହେବ ଏବଂ ଟାଇମ୍ ଅନୁସାରେ ଗାଡ଼ିକି ଦିଆଯିବ। ଯେତେବେଳେ ଗାଡ଼ି ଗୁଡ଼ା ଠିକ୍ ଟାଇମ୍ରେ ନ ଧରି ପାରିଲେ, ସେଠୁ 4 ମିନିଟ୍ ଗଭର୍ଣ୍ଣମେଣ୍ଟ ଏକ୍ସେସ୍ କରାଇଲା। ଗାଡ଼ି ଠିକ୍ ଟାଇମ୍ ଧରି ପାରୁଥିଲେ। ତାପରେ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଦେଖିଦେଲା, କହିଲା ନା ରାସ୍ତା ଠିକ୍ ହେଲାଣି ନା, 4 ମିନିଟ୍ ପୁଣି ୱିଡ୍ର କରିନେଲା। ସେଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ଦୋଷ ନା ଏଠି ଆମର ଦୋଷ କ'ଣ? ଆମ ତା ପଛକୁ ଯେଉଁ ଗାଡ଼ିଟା ଅଛି, ସେ ଆସି ତ ଲୋଡ଼ କିଛି ନେବା ଦରକାର ନା ନେବା ଦରକାର ନାହିଁ?
ଏହାର ସ୍ଥାୟୀ ସମାଧାନ କେମିତି କେବେ ହେବ ବୋଲି ଭାବୁଛନ୍ତି?
ସ୍ଥାୟୀ ସମାଧାନ ବାଲେଶ୍ୱର ସଂଘରେ ଯଦି ମାନେ ଭାଇର ହାତ ବଢ଼ାଇବେ, ତାହେଲେ ସମାଧାନ ହେଇପାରିବ।
କେବେ ମାନେ ଆ ବିରୁଦ୍ଧରେ ଆରଟିଓ ଫାରଟିଓ ଆପଣଙ୍କୁ ମିଟିଂ ଫିଟିଂ ଡାକିକି କେମିତି ସ୍ଥାୟୀ ସମାଧାନ ପାଇଁ ଆଲୋଚନା କଲେ?
ଆମେ ସବୁବେଳେ ତୟାର ଅଛୁ, କିନ୍ତୁ ସେଇମାନେ ବାଲେଶ୍ୱରର MVI ଆଉ ଆପଣଙ୍କର କଲେକ୍ଟର କି ଆପଣଙ୍କର SP, ଏମାନଙ୍କର ବସିକି ସମାଧାନ କରିବା ଆବଶ୍ୟକତା ଅଛି। ବହୁତ ତାଙ୍କ କତିକି ଆମେ ବିଗତ ଦିନରେ ଯାଇଛୁ, କିଛି ସମାଧାନ ନାହିଁ।